ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ମିଳିବ ନିଯୁକ୍ତି। ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ ହାଇସ୍କୁଲ ସହ ସଂସ୍କୃତ ଟୋଲ ସ୍କୁଲରେ ମିଳିବ ନିଯୁକ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି।
ମହାନଦୀ ଜଳ ବିବାଦ ସମାଧାନ ନେଇ ଛତିଶଗଡ଼ ରାଜି। ଆପୋଷ ଆଲୋଚନାରେ ସମାଧାନ ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ତର ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 6ରେ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି। ମଧ୍ୟାହ୍ନ ଭୋଜନରେ ଝିଟିପିଟି, ଛାତ୍ରଛାତ୍ରୀ ଅସୁସ୍ଥ। କଣ୍ଟାବାଞ୍ଜି ତେନ୍ତୁଳିଖୁଣ୍ଟି ସରକାରୀ ସ୍କୁଲରେ ଅଘଟଣ। 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ, ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛନ୍ତି ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ।
ଭୁବନେଶ୍ୱର ବିମାନ ବନ୍ଦରରୁ 8 କୋଟିର ମାରିଜୁଆନା ଜବତ। ଥାଇଲାଣ୍ଡରୁ ଇଣ୍ଡିଗୋ ବିମାନରେ ଆସୁଥିବା ବେଳେ ଧରିଲା ଡିଆର୍ଆଇ। ଗୁଜୁରାଟର ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ। କିଛିଦିନ ତଳେ ଏୟାରପୋର୍ଟରୁ ଜବତ ହୋଇଥିଲା ମାରିଜୁଆନା।
ସମ୍ପୂର୍ଣ୍ଣ ସଫଳ ହୋଇଛି ଅପରେସନ ସିନ୍ଦୁର। ପ୍ରତିଶୋଧ ନେବାର ପ୍ରତିଜ୍ଞା ପୂରା ହୋଇଥିବା ବାରାଣସୀରେ କହିଲେ ମୋଦି। ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇଲେ ପିଏମ୍ କିଷାନ ଟଙ୍କା। ଉପକୃତ ହେଲେ ରାଜ୍ୟର ପ୍ରାୟ 35 ଲକ୍ଷ କୃଷକ।
ପ୍ୟାକ୍ସରେ ଧାନ ବେପାରୀ ସାର ବିକୁଥିବା ଅଭିଯୋଗ। ଧାନ ବେପାରୀଙ୍କ କବ୍ଜାରେ ବଲାଙ୍ଗୀର ଡୁଙ୍ଗୁରିପାଲି ପ୍ୟାକ୍ସ। ଗୋଦାମ ଖୋଲି ସାର ବିକୁଥିଲେ ଧାନ ବେପାରୀ। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ।